Hello everyone, good morning. ଆଉ ଏକ ଷ୍ଟଡି ବ୍ଲଗ୍ ସହିତ ଆପଣମାନଙ୍କୁ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। 25 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଆଜି ଡେ 15। ମୁଁ ଆଜି ୟୁନିଟ୍ 8କୁ ହିଁ ପଢ଼ୁଛି, ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟ, ଯେଉଁଥିରେ କି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ନବନାଟ୍ୟ ଆନ୍ଦୋଳନ, ଓଡ଼ିଆ ରଙ୍ଗମଞ୍ଚ ଆଉ ଓଡ଼ିଆ ଏକାଙ୍କିକା, ଏସବୁ ଯେଉଁ ୟୁନିଟ୍ରେ ଅଛି, ମୁଁ ୟୁନିଟ୍ 8କୁ ହିଁ ପଢ଼ୁଛି। ସବୁ ୟୁନିଟ୍କୁ କମ୍ପ୍ଲିଟ୍ କରିସାରିବା ପରେ ପୁଣି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍କୁ ସଲ୍ଭ କରିବି। ଆମ ହାତରେ ବହୁତ କମ୍ ସମୟ ରହିଛି ଆଉ ଏତେ କମ୍ ସମୟ ମଧ୍ୟରେ ଆପଣମାନେ କେତେଟା ୟୁନିଟ୍ କମ୍ପ୍ଲିଟ୍ କଲେଣି, ଆପଣମାନଙ୍କର ଷ୍ଟଡି କେମିତି ଚାଲିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ ଯେ ଆଜିର ମୋର ଭିଡ଼ିଓର ଟପିକ୍ କ'ଣ। ସିଲାବସ୍ ଏତେ କମ୍ ସମୟ ଆଉ ଏକ୍ଜାମ୍ ବହୁତ କମ୍ ସମୟ ରହିଲା। ଏତେ କମ୍ ସମୟରେ ପୁରା ଟୋଟାଲି ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବା, ଯାହାଦ୍ୱାରା କି ଆମେ 80% ପାଖାପାଖି କୋଶ୍ଚିନ୍ର ଆନ୍ସର୍ ଦେଇକି ଆସିପାରିବା, ତା ବିଷୟରେ ମୁଁ ଯାହା ଷ୍ଟଡି କରିଛି, ମୁଁ ଯେମିତି ଷ୍ଟଡି କରୁଛି, ସେସବୁ ବିଷୟରେ ଡିସ୍କସନ୍ କରିବି। ଟପିକ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଏଠି କହି ରଖୁଛି ଯେ ମୁଁ ଆଜି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ ପଢ଼ୁଛି। ଆଉ ତାକୁ ପଢ଼ିବା ପାଇଁ ମୁଁ ଓଡ଼ିଆ ନାଟ୍ୟ ସାହିତ୍ୟ ଲେଖିଛନ୍ତି ଶ୍ରୀ ସର୍ବେଶ୍ୱର ଦାସ, ତାଙ୍କ ବହିକୁ ଫଲୋ କରୁଛି। ତା ସହିତ ମୁଁ ନୋଟ୍ସ କରିଦେଇଥିଲି। ନୋଟ୍ ପାଇଁ ମୁଁ ଓଡ଼ିଆ ସାହିତ୍ୟର ଇତିହାସ ବହି ଫଲୋ କରିଥିଲି। ସବୁ ବହି ମିଶେଇକି ନୋଟ୍ସ ମୁଁ ବନେଇ ଦେଇଥିଲି। ଆଉ ଯାହା ରହିଲା ନବନାଟ୍ୟ ଆନ୍ଦୋଳନରେ, ପୁଣି ଆଉ ଆମର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ନାଟ୍ୟକାର ଆଉ ରହିଯାଇଥିଲେ, ମୁଁ ତାକୁ ବହିରୁ ଦେଖିକି ପଢ଼ୁଛି। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି ଯେ ଯେତେବେଳେ ବି ନୋଟ୍ ବନାଉଛନ୍ତି ବା ଯେତେବେଳେ ବି ବହି ଧରିକି ପଢ଼ୁଛନ୍ତି, ତ ପ୍ରଥମେ ଦେଖନ୍ତୁ ଯେ ପୂର୍ବରୁ କୋଶ୍ଚିନ୍ କେମିତି ଆସୁଛି। କାହିଁକିନା MCQ ଟାଇପ୍ର ଯେତେବେଳେ କୋଶ୍ଚିନ୍ ରହୁଛି, ଆମର ସବୁ ଲାଇନ୍ରୁ କୋଶ୍ଚିନ୍ ହେଇପାରିବ। ସବୁ ଲାଇନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ତ ସବୁ ଲାଇନ୍ ଯଦି ପଢ଼ିବା, ଆମର ଯଦି ଦେଖିବା ଗୋଟେ ୟୁନିଟ୍ ନାଟକକୁ ସପୋଜ୍ ମୁଁ ନେବି ଓଡ଼ିଆ ନାଟକ ଉପରେ, ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ବି ରହୁଛି, ସ୍ୱାଧୀନତା ପରବର୍ତ୍ତୀ ବି ରହୁଛି, ସେଥିରେ ରଙ୍ଗମଞ୍ଚ ରହୁଛି, ନବନାଟ୍ୟ ଆନ୍ଦୋଳନ ରହୁଛି, ଏକାଙ୍କିକା ପାର୍ଟ ବି ରହୁଛି, ଏତେ ଗୁଡ଼ାଏ ରହୁଛି ଆମର। ସେଥିପାଇଁ ଗୋଟେ ବହି ନୁହଁ, ବହୁତ ଗୁଡ଼ାଏ ବହିରୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଆଉ ବହୁତ ଜଣ ନାଟ୍ୟକାର ବି ଅଛନ୍ତି, ନାଟକ ଲେଖିଛନ୍ତି। ତ ଯଦି ସବୁତକ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ବର୍ଷ ସାରା ପଢ଼ିଲେ ବି ଆମେ କମ୍ପ୍ଲିଟ୍ କରିପାରିବାନି ଟୋଟାଲ୍ ସିଲାବସ୍କୁ। ତ ସେଇଥିପାଇଁ ଯେତେବେଳେ ବି ନୋଟ୍ସ ବନାଉଛନ୍ତି ବା ଯେତେବେଳେ ଯେଉଁମାନେ ନୋଟ୍ସ ବି କରିସାରିଛନ୍ତି ଅଲରେଡ଼ି, ଆଉ ଯେଉଁମାନଙ୍କର ନୋଟ୍ସ ନାହିଁ, ଯେଉଁମାନେ ବହିରୁ ପଢ଼ୁଛନ୍ତି, ତ ପ୍ରଥମେ ଦେଖନ୍ତୁ ଯେ ସେଇ ୟୁନିଟ୍ରୁ ପୂର୍ବରୁ କୋଶ୍ଚିନ୍ କେମିତି ଆସୁଛି ଆଉ ସେ କୋଶ୍ଚିନ୍କୁ ଦେଖିକି ନିଜର ପ୍ରିପାରେସନ୍ଟି କରନ୍ତୁ। ଅନ୍ନେସେସରି ଗୁଡ଼ାଏ ପଢ଼ିବା ବା ସବୁ ଲାଇନ୍, ଯେହେତୁ ଏକ୍ଜାମ୍ ଧୀରେ ଧୀରେ ପାଖେଇ ଆସୁଛି, ଡର ବି ମନରେ ସେତିକି ଅଛି, ତ ଯେଉଁ ଲାଇନ୍ଟା ମୁଁ ଛାଡ଼ି ଦେଉଛି ସେଇ ଲାଇନ୍ରୁ ଯଦି କୋଶ୍ଚିନ୍ ଆସିବ ଭାରି, ଏମିତି ମନରେ ଭୟ ନିହାତି ଭାବରେ ସମସ୍ତଙ୍କର ରହୁଥିବ। କିନ୍ତୁ ଯଦି ଆମେ 5-10 ବର୍ଷର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖିବା, କେଉଁ ଟାଇପ୍ର କୋଶ୍ଚିନ୍ ଆମକୁ ପଚାରୁଛି, ଆମକୁ ଯଦି ଚରିତ୍ର ଉପରେ ହିଁ କୋଶ୍ଚିନ୍ ଆସୁଥିବ, ନାଟକର ଚରିତ୍ର ଉପରେ ଆସୁଥିବ, ଆମେ କିନ୍ତୁ ନାଟ୍ୟକାରଙ୍କ ବିଷୟରେ ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ଏସବୁ ଯଦି ପଢ଼ିଥିବା, ତ ସେଠି ଆମେ ଆନ୍ସର୍ ଦେଇକି ଆସିପାରିବାନି। ତ କୋଶ୍ଚିନ୍ ଯାହା କହୁଛି, ଆମେ ବେସିକ୍ ନଲେଜ ସବୁ ଜିନିଷ ଜାଣିବା ସେଇଟା ଠିକ୍, କିନ୍ତୁ କୋଶ୍ଚିନ୍ ଯାହା ପଚାରୁଛି ତା ଉପରେ ବେଶୀ ଫୋକସ୍ କରନ୍ତୁ। ଆଉ ରହିଲା ଯେଉଁମାନେ ଟୋଟାଲି କିଛି ବି ପଢ଼ିନାହାନ୍ତି, ଏକ୍ଜାମ୍ ବହୁତ କମ୍ ସମୟ ଆଉ ରହିଲା, ଏତେ କମ୍ ସମୟରେ କେମିତି ପଢ଼ିବେ, ଏଇଟା ଗୋଟେ ମନରେ ପ୍ରଶ୍ନ ଅଛି। ଏତେ କମ୍ ସମୟରେ ଟୋଟାଲ୍ ସିଲାବସ୍କୁ କେମିତି ପଢ଼ିବେ? ତ ଯେଉଁମାନେ କିଛି ବି ପଢ଼ିନାହାନ୍ତି, ସେମାନଙ୍କୁ ମୁଁ ଏଇଠି ଗୋଟେ କଥା କହିବି ଯେ ଆପଣଙ୍କ ପାଖରେ ଯାହା ବି ଅଛି, ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁ ରାଇଟରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହି ରଖିଛନ୍ତି, ମାଇଣ୍ଡଫୁଲି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଇତିହାସକୁ ହିଁ କମ୍ପ୍ଲିଟଲି ପଢ଼ି ଦିଅନ୍ତୁ। ସେମିତି ପେପର ୱାନ୍ରେ ଯେଉଁ ଆମର ସବୁ ଥିଓରି ଟାଇପ୍ର ଯେଉଁ ସବୁ ୟୁନିଟ୍ ଗୁଡ଼ା ରହୁଛି, ତାକୁ ପ୍ରଥମେ ରିଡ଼ିଂ ମାରିଦିଅନ୍ତୁ, ବୁଝି ଦିଅନ୍ତୁ। ଥିଓରିଟାକୁ ବୁଝିଦେଲା ପରେ ସେଥିରୁ ଆନ୍ସର୍ କରିପାରିବେ। ପାସେଜ୍ ଟାଇପ୍ର ବି ଆସେ ଏକ୍ଜାମ୍ରେ, ପାସେଜ୍ରୁ ବି ଆନ୍ସର୍ ଦେଇପାରିବେ। ତ କେତେ ମାର୍କ ଆନ୍ସର୍ ଆପଣ ଦେଇପାରୁଛନ୍ତି, ତାକୁ ପ୍ରଥମେ ଦେଖନ୍ତୁ। ଆଉ ରିଜନିଂ ତ ରହିଲା, ଯଦି ବ୍ଲଡ଼ ରିଲେସନ୍ ପଡ଼ୁଛି କି ଆମର ଯେମିତି ରହିଲା DI ପାର୍ଟଟା, ଲଜିକାଲ ରିଜନିଂ ଯେଉଁ ପାର୍ଟ ରହୁଛି, ନମ୍ବର ସିରିଜ୍ ରହୁଛି, ଏସବୁ ତ ଆଲଫାବେଟ୍ରେ ଯଦି ପଡ଼ିଲା କୋଶ୍ଚିନ୍, ଏସବୁ ତ ହେଇପାରିବ। ତାପରେ ଯେଉଁ କମ୍ୟୁନିକେସନ୍ ଉପରେ ରହିଲା କି ଆମର ଏନଭାରମେଣ୍ଟ ଉପରେ ରହିଲା କି ICT ଯଦି ରହୁଛି, ଏଇସବୁ ଯେଉଁ ରହୁଛି, ସେଇଟା ଟିକେ ଡିଫିକଲ୍ଟ ରୁହେ। ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼େ, ଟିକେ ପଢ଼ିବାକୁ ଭିତରୁ ଟିକେ ପଡ଼େ, କାହିଁକିନା କୋଶ୍ଚିନ୍ କେଉଁ ଟାଇପ୍ର ଆସିବ। ବେଳେବେଳେ କରେଣ୍ଟ ଆଫେୟାର୍ ବି ଆସେ ଭାରି। ତ ତା ଉପରେ ଟିକେ ନଲେଜ୍ ରଖିଲେ ପେପର୍ 1 ଆରାମସେ କ୍ଲିଅର୍ କରିଯିବେ। ଆଉ ପେପର୍ 1ରେ ବି ଯେଉଁ ବହିକୁ ଫଲୋ କରୁଛନ୍ତି ଆପଣ ପେପର୍ 1 ପାଇଁ, ସେ ବୁକ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦେଉଥିବ। ତ ସେ କୋଶ୍ଚିନ୍କୁ ଦେଖନ୍ତୁ କେତେଟା କରିପାରୁଛନ୍ତି, କେଉଁଟା ବେଶୀ ଡିଫିକଲ୍ଟ ଲାଗୁଛି, କେଉଁଟା ଇଜି ଲାଗୁଛି, ତାକୁ ଦେଖନ୍ତୁ। ଯେଉଁଟା ବେଶୀ ହାର୍ଡ଼ ଲାଗୁଛି, ସେଇ ଟପିକ୍ ଉପରେ ଟିକେ ଭଲସେ ଫୋକସ୍ କରନ୍ତୁ ଆଉ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ସଲ୍ଭ କରିଦିଅନ୍ତୁ, ଯାହା ଯେଉଁ ପେପର୍ 1 ପାଇଁ ଯେଉଁ ବୁକ୍ ବି ଫଲୋ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟା ବି ଦିନକୁ ଯେଉଁ ଗୋଟେ ୟୁନିଟ୍ ପଢ଼ନ୍ତୁ କି ଗୋଟେ ଚାପ୍ଟରକୁ ବି କମ୍ପ୍ଲିଟ୍ କରନ୍ତୁ, ଯାହା ବି ପଢ଼ୁଛନ୍ତି, ଗୋଟେ ପେଜ୍ ବି ପଢ଼ନ୍ତୁ, ତାକୁ ଦିନସାରା ଆଉ ଯାହା ବି କାମ କରୁଛନ୍ତି ତାକୁ ରିକଲ୍ କରନ୍ତୁ। ବାରମ୍ବାର ତାକୁ ମନରେ ମନେ ପକାନ୍ତୁ ଯେ ମୁଁ ଏଇ ଲାଇନ୍ଟା ପଢ଼ିଥିଲି, ମୋର ମନେ ଅଛି ନା ନାହିଁ। ରିଭିଜନ୍ ବାରମ୍ବାର କରନ୍ତୁ, କାରଣ ଯଦି ରିଭିଜନ୍ କମିଯିବ, ତାହେଲେ ସେ ପାଠ ପୁଣି ଥରେ ଦେଖିଲା ବେଳକୁ ନୂଆ ହିଁ ଲାଗିବ। ଆଉ ଆମର ଓଡ଼ିଆରେ ମାନେ ଜଣେ ନାହାନ୍ତି ଯେ ଜଣଙ୍କୁ ପଢ଼ିଦେବା। ଆମର ବହୁତ ଜଣ ବହୁତ ନାଟକ, ବହୁତ କବିତା, ବହୁତ ସବୁ କିଛି ଲେଖୁଛନ୍ତି, ଉପନ୍ୟାସ ଆଦି ଇତ୍ୟାଦି, ଏମିତି ବହୁତ ଲେଖା ଅଛି। ସବୁର ଚରିତ୍ରକୁ ମନେ ରଖିବା, ମସିହା ମନେ ରଖିବା, କେଉଁ ପ୍ରେସ୍ରୁ କ'ଣ ବାହାରିଛି ତାକୁ ମନେ ରଖିବା ଏତେ ବି ସହଜ ନୁହଁ। ତେଣୁକରି ଯାହା ବି ପଢ଼ୁଛନ୍ତି ପ୍ରତିଦିନ, ତାକୁ ରିଭିଜନ୍ ନିହାତି କରନ୍ତୁ। ଆଉ +3ରୁ ପଢ଼ି ଆସିଥିବା, ତାପରେ ପିଜିରେ ପୁଣି ପଢ଼ିଥିବା, ଯେଉଁ ଟପିକ୍ ଗୁଡ଼ାକୁ ବାରମ୍ବାର ପଢ଼ିଛନ୍ତି ବା ଯେଉଁ ଲେଖକଙ୍କ ଉପରେ, ଯେଉଁ କବିଙ୍କ ଉପରେ ପଢ଼ିଛନ୍ତି, କିଛିଟା ଜାଣିଛନ୍ତି, ତାଙ୍କୁ ଟୋଟାଲି ଏବେ ପଢ଼ନ୍ତୁନି। ଯେଉଁଟା ପଢ଼ିଛନ୍ତି, ସିଲାବସ୍ରେ ଆଗରୁ ନୋଟ୍ସ ବନେଇଛନ୍ତି +3ରୁ, ପିଜିରୁ, ତାକୁ ଟୋଟାଲି ପଢ଼ନ୍ତୁନି। ବର୍ତ୍ତମାନ ଯେଉଁଟା ଟୋଟାଲି ପଢ଼ିନାହାନ୍ତି, ଏଇ UGC ନେଟ୍ର ସିଲାବସ୍ରେ ପୁରା ନୂଆ ଲାଗୁଛି, ତାକୁ ପ୍ରଥମେ ଭଲରେ ପଢ଼ନ୍ତୁ। ଆଉ ବାକି ଗୁଡ଼ାକୁ ଓଭରାଲି ଆଉ ଥରେ ଥରେ ରିଡ଼ିଂ ମାରିଦିଅନ୍ତୁ, କାହିଁକିନା ଏକ୍ଜାମ୍ରେ MCQ ଟାଇପ୍ର କୋଶ୍ଚିନ୍ ଆସୁଛି, ଯେଉଁଥିରେ କି ଆମକୁ ଅପସନ୍ ରହୁଛି ଚାରିଟା। ତ ଆମେ ଯଦି ମାଇଣ୍ଡଫୁଲି ରିଡ଼ିଂ କରିଥିବା, ସେ ଅପସନ୍ ଦେଖିଲେ ଆମେ ନିହାତି ରାଇଟ୍ ଅପସନ୍ ଯେଉଁଟା ହେବ, ରାଇଟ୍ ଆନ୍ସର୍ ଆମେ ତାକୁ ଦେଇପାରିବା। କିନ୍ତୁ କେଉଁ ୟୁନିଟ୍ଟାକୁ ବି ଆମେ ଛାଡ଼ିବାନି, ସବୁ ୟୁନିଟ୍କୁ ଆମକୁ ପଢ଼ିକି ହିଁ ଯିବାକୁ ପଡ଼ିବ। ସବୁକିଛି ଆମ ନିଜ ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ। ଯଦି ଆମେ ବେଶୀ ଭାବିବା ଯେ ନାଇଁ, ଏତେ ବଡ଼ ସିଲାବସ୍ ପଢ଼ିଲେ ମନେ ରହୁନି, ଏସବୁ ଜିନିଷ ଯଦି ମାଇଣ୍ଡରେ ପୁରେଇବା, ତାହେଲେ ଯେତେବେଳେ ବି ଆମେ ବହି ଧରିକି ବସିବା, ସେ ପାଠଟି ହିଁ ଆମକୁ ଲାଗିବ ଯେ ନାଇଁ, ବହୁତ ହାର୍ଡ଼ ଅଛି, ମୋର ମନେ ରହୁନି। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ କିଛି ନାହିଁ, ମୁଁ ପଢ଼ିପାରିବି, ମୋର ସବୁ ମନେ ହିଁ ରହୁଛି, ପଢ଼ି ଚାଲନ୍ତୁ। ପଛକୁ ମାନେ ଯାହାଟା ପଢ଼ୁଛନ୍ତି ଯେଉଁଦିନ, ତାକୁ ରିକଲ୍ କରନ୍ତୁ, ପୁଣି ପରେ ଦେଖିବେ। ତାକୁ ଅପସନ୍ ଦେଖିଲେ ସେଠି ଯେଉଁ ଚାରିଟା ଅପସନ୍ ଆସୁଛି ଆମର ଏକ୍ଜାମ୍ରେ, ସେଠି ଅଟୋମେଟିକ୍ ମନେ ପଡ଼ିବ। ଏବେଠୁ ଭାବନ୍ତୁନି ଯେ ମୁଁ 5 ଦିନ ପୂର୍ବରୁ ଯାହା ପଢ଼ିଥିଲି ମୋର ଆଜିକି ଆଉ ମନେ ନାହିଁ, ମୁଁ ପୁଣି 5 ଦିନ ପୂର୍ବରୁ ଯେଉଁଟା ପଢ଼ିଥିଲି ପୁଣି ଆଜି ସେଇଟାକୁ ଆଉ ଥରେ ପଢ଼ିବି। ସେମିତି ହେଲେ ଟାଇମ୍ ମିଳିବନି। ପ୍ରଥମେ ସବୁ ୟୁନିଟ୍କୁ ପଢ଼ି ଚାଲନ୍ତୁ ଆଉ ସବୁବେଳେ ମାଇଣ୍ଡରେ ପଜିଟିଭ୍ ଥିଙ୍କିଙ୍ଗ ସବୁବେଳେ ରଖିଥାନ୍ତୁ ଯେ ସବୁ ହେଇପାରିବ, ଆହୁରି ଯେତିକି ସମୟ ଅଛି ମୁଁ ସେତିକି ଯଦି ବି ଟ୍ରାଏ କରିବି, ତାହେଲେ ମୁଁ ପଢ଼ିପାରିବି। ଆଉ ଯେଉଁ ଆମ ହାତରେ ଏଇ କମ୍ ସମୟ ରହିଲା, ଆଉ ଯେଉଁ 12-15 ଦିନର ସମୟ ଆମ ହାତରେ ଅଛି ଏକ୍ଜାମ୍ 9 ତାରିଖକୁ ଦେଖିଲେ, ତ ସେତିକି ସମୟ କଠିନ ପରିଶ୍ରମ କରନ୍ତୁ ଆଉ ନିଜକୁ ମୋଟିଭେଟ୍ ରଖିଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଷ୍ଟଡି ଲାଇଫ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।